ଐତିହାସିକ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ଆଶାଠୁ ଆସିଲା ଅଧିକ ନିବେଶ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆସିଲା ରେକର୍ଡ ପୁଞ୍ଜିନିବେଶ। ଦ୍ୱିତୀୟ ଦିନରେ ଧାର୍ଯ୍ୟ ପୁଞ୍ଜିନିବେଶ ଲକ୍ଷ୍ୟ ପୂରା ହୋଇଛି। ସନ୍ଧ୍ୟା ସୁଦ୍ଧା ମୋଟ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା 12 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ବାଟ ଫିଟିଥିବା ବେଳେ 12 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ 121ଟି ପ୍ରକଳ୍ପ ପାଇଁ 8,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ହସ୍ତତନ୍ତ ବୟନଶିଳ୍ପ କ୍ଷେତ୍ରରେ 7,762 କୋଟିର ପୁଞ୍ଜିନିବେଶ, ଛଅଟି ସଂସ୍ଥା ସହିତ ଏମ୍ଓୟୁ। କୃଷି ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜିନିବେଶକାରୀଙ୍କ ସହିତ 1,000 କୋଟିର MOU। Adventure tourism, resort, hotel ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସମୁଦାୟ 145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ରାଜିନାମା ଗୁଡ଼ିକ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ କାୟକଳ୍ପ ପରିବର୍ତ୍ତନ କରିବା ସହିତ ବିଶ୍ୱସ୍ତରୀୟ ଶିଳ୍ପ ସଂସ୍ଥାମାନଙ୍କ ସହିତ ସହଭାଗିତାର ନୂଆ ଯୁଗ ଆରମ୍ଭ କରିବା ପାଇଁ ଯାଉଛି। ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି।
ଦ୍ୱିତୀୟ ଦିନରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ସର୍ବାଧିକ ନିବେଶ ପାଇଁ ପ୍ରସ୍ତାବ ଦେଇଛନ୍ତି ନିବେଶକ। ଛଅଟି ବଡ଼ ବଡ଼ କମ୍ପାନୀ ସହିତ ପ୍ରାୟ 31,000 କୋଟିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। MCL, Mahanadi Coalfield, NLC, IOCL, ONGC Tripura, REC company ସହିତ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଆଗକୁ 4,33,000 କୋଟିର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ସମ୍ମିଳନୀରେ କୃଷି କ୍ଷେତ୍ରକୁ ଫୋକସ୍ କରିଛନ୍ତି ସରକାର। ମହିଳା ଉଦ୍ୟୋଗୀଙ୍କୁ ମନୋବଳ ବଢ଼ାଇବାକୁ ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ଇପିକଲରେ ସ୍ୱତନ୍ତ୍ର ସେଲ୍ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
କି ଆମେ ଯେବେ ଚାଷୀକୁ ପ୍ରୋତ୍ସାହନ ଦଉଛୁ କି ଆଉ ଉତ୍ପାଦନ କରୁ, ତ ତାର ଉତ୍ପାଦିତ ସାମଗ୍ରୀକୁ ତାକୁ ରଖିବା ପାଇଁ ବି ତ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ଦେବାର ଆବଶ୍ୟକତା ଅଛି।
ପୁଞ୍ଜିନିବେଶ ପାଇଁ ଐତିହାସିକ ଏମ୍ଓୟୁ ସରିଲା, ଯାହା ଶିଳ୍ପ ସମୃଦ୍ଧ ଓଡ଼ିଶା ପାଇଁ ମାର୍ଗ ପ୍ରଶସ୍ତ କରିଛି। ତେବେ ଏହା ବାସ୍ତବତାର ରୂପ କେବେ ନେବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ଦୀନବନ୍ଧୁଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।